ଜଗନ୍ନାଥ। ଆଜି ଚାଲନ୍ତୁ ଆମେମାନେ ବାଦାମ ଚିକ୍କି ପ୍ରସ୍ତୁତ କରିବା। ବାଦାମ ଚିକ୍କି ପାଇଁ ମୁଁ ଏଠି 1 କେଜି ବାଦାମ ନେଇଛି, 250 ଗ୍ରାମର ଗୁଡ଼ ନେଇଛି, 250 ଗ୍ରାମ। ଆଉ ଏଠି ମେନ୍ ଜିନିଷଟା ହେଉଛି ବାଦାମଟାକୁ ଭଲସେ ଭାଜିବା। ଆଉ ଏଠି ଦେଖନ୍ତୁ, ମୁଁ ଗୋଟେ କଢ଼ା ନେଇ ନେଇଛି। ଆପଣଙ୍କ ପାଖରେ ଯେଉଁ କଢ଼ା ଥିଲେ ବି ଚଳିବ। କଢ଼ାଟାକୁ ଭଲ ଭାବରେ ଆପଣ ଗରମ କରିଦେବେ। ତାପରେ ବାଦାମଟାକୁ ପକାଇଦେବେ। ପକାଇ ସାରିଲା ପରେ ଲୋ ଆଞ୍ଚରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭାଜିବେ, ଯେମିତି ଆମର ବାଦାମରୁ ଚୋପାଟା ଯେମିତି ଖସି ନ ଯାଇଛି। ଆଉ ସମସ୍ତଙ୍କର ନା ବାଦାମ ଚିକ୍କିଟା ଭଲସେ ହୁଏନି, କାହାର ଭାଙ୍ଗିଯାଏ। ତ ଆପଣମାନେ ଯଦି ସବୁ ଜିନିଷ ଠିକ୍ ଭାବରେ ନେବେ, ମାପିକି ନେବେ, ତାହେଲେ ଆପଣଙ୍କର ସବୁ ଜିନିଷ ଠିକ୍ ଭାବରେ ହିଁ ହେବ। ତ ଏଇଠି ଦେଖନ୍ତୁ, ମୁଁ ନେଇଛି ବାଦାମଟାକୁ ଭଲ ଭାବରେ ଭାଜି ଦେଉଛି, ତାକି ଆମର ଚୋପାଟା ଖସିଯିବ। ତ ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଭାବରେ ମୋର ଚୋପାଟା ଖସିଯିବ। ଭଲସେ ଆପଣ ଭାଜିଦେବେ। ଭାଜି ଦେଇ ସାରିଲା ପରେ ଆପଣ ଦେଖିବେ, ଚୋପାଟା ଯେତେବେଳେ ଆପଣ ଛଡ଼େଇକି ଦେଖିବେ ଯେ ଚୋପାଟା ଖସିଯିବ, ଜାଣିବେ ଆପଣଙ୍କର ବାଦାମ ହେଇଯାଇଛି। ଦେଖନ୍ତୁ, ଭଲସେ ତାକୁ ବହୁତ ସୁନ୍ଦର ଭାବରେ ମାନେ ଏପଟ ସେପଟ କରିକି 5 ମିନିଟ୍ ଧୀରେ ଧୀରେ କରିକି ଆପଣ ମାନେ ଭାଜୁଥିବେ। ମାନେ ସେଇ ଟାଇମ୍ରେ କିଛି ଗୀତ ବି ଶୁଣୁଥିବେ। ମାନେ ଟିକେ ଲେଟ୍ରେ ଯେହେତୁ ଲାଗିବ, 5-10 ମିନିଟ୍ ଭଲସେ ଭାଜିବେ। ଆଉ ଆପଣଙ୍କର ଗୋଟେ ଛଡ଼େଇକି ବି ମୁଁ ଆପଣଙ୍କୁ କହିଲି ନା ଦେଖେଇବି, ଯେମିତି ଚୋପାଟା ଛଡ଼ିଯିବ। ଆଉ ସମସ୍ତଙ୍କର ନା ଗୋଟେ ଜିନିଷ ହୁଏ ଯେ ବାଦାମ, ସମସ୍ତେ ମୋତେ କୁହନ୍ତି ଯେ ଦିଦି, ଆମେ ବାଦାମ ଲଡ଼ୁ ବନେଇଥିଲୁ କିନ୍ତୁ ହେଲାନି। ତ ଆପଣମାନେ ଯଦି ଭିଡ଼ିଓଟା ଫୁଲ୍ ନ ଦେଖିବେ, ଜାଣିବେ କେମିତି? ତ ମୁଁ ଭିଡ଼ିଓଟା ଆପଣ ମୋର ଫୁଲ୍ ଦେଖନ୍ତୁ। ଆଉ ଯଦି ଭଲ ଲାଗୁଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଗୋଟେ କରିଦେବେ। ଆଉ ଏଇ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଆପଣଙ୍କୁ ଚୋପା ଗୋଟେ ଛଡ଼େଇକି ଦେଖିଲି, ଛାଡ଼ିଗଲା, ମାନେ ଜାଣିବେ ଯେ ମୋ ବାଦାମଟା ହେଇଗଲା, ଭାଜି ହେଇଗଲା। ତାପରେ କ'ଣ କରିବେ? ଗୋଟେ ଥାଳି ନେବେ। ଥାଳି ସାହାଯ୍ୟରେ ବାଦାମଟାକୁ ଥଣ୍ଡା ହେବା ପାଇଁ ମାନେ 1-2 ମିନିଟ୍ ଛାଡ଼ିଦେବେ। ଆଉ ଦେଖନ୍ତୁ, ମୁଁ କେମିତି ଚୋପାଟାକୁ ଛଡ଼ଉଛି। ଚୋପାଟା ନିହାତି ଛଡ଼େଇବେ, ତାକି ଆମର ବାଦାମର ଚୋପାଟା ଖସିଲା ମାନେ ହିଁ ମାନେ ବାଦାମର କ୍ରଞ୍ଚିଟା ଆହୁରି ସ୍ୱାଦଟା ବଢ଼ିବ। ଚୋପା ରହିଲେ କ'ଣ ହେବ ନା, ବାଦାମର ଚୋପା ରହିଲେ ପେଟ ପାଇଁ ବହୁତ ମାନେ ହାନିକାରକ ହେଇଥାଏ। ତ ଏଇଥିପାଇଁ ବାଦାମ ଚୋପାଟାକୁ ଆପଣ ସାଇଡ଼୍ କରିଦେବେ, ଭଲ ଭାବରେ ଛଡ଼େଇ ଦେବେ ଚୋପାଟାକୁ। ଏମିତି ଗୋଟେ ଗୋଟେ କରିକି ପୁରା ହାତରେ ଏମିତି ନେବେ, ଏକ ମୁଠା ଏମିତି ଯେମିତି ମୁଁ ନେଉଛି, ପୁରା ଏମିତି କରି ଘଷିବେ। ଘଷି ସାରିଲା ପରେ ବାଦାମର ଯେଉଁ ଚୋପାଟା ଛାଡ଼ିଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଛଡ଼ିଗଲାଣି। ଏମିତି ହିଁ ଛଡ଼େଇବେ। ଆଉ ଆପଣଙ୍କ ପାଖରେ ଯଦି କୁଲା ଥିବ ବା ଚାଳଣି ଥିବ, ଏମିତି କରିକି ଚଲେଇବେ, ମୁଁ ଯେମିତି ଚଲାଉଛି। ଆଉ ନହେଲେ ଆପଣ କୁଲା ଯଦି ଥିବ, ତାକୁ ପାଛୁଡ଼ି ଦେବେ, ମାନେ ଆଞ୍ଚୁଡ଼ି ଦେବେ। ଆଞ୍ଚୁଡ଼ି ଦେଇ ସାରିଲା ପରେ ଯେଉଁ ଚୋପାଟାକୁ ଥିବେ, ଚୋପାଟାକୁ ସାଇଡ଼୍ କରିଦେବେ, ବାଦାମଟାକୁ ନେଇ ନେବେ। ନେଇ ସାରିଲା ପରେ କେତେ ସୁନ୍ଦର ଦେଖନ୍ତୁ ମୋର ବାଦାମ ଗୁଡ଼ା। ଆଉ ମଝିରେ ମଝିରେ ଆପଣ ବାଦାମଟାକୁ କ'ଣ କରିବେ? ଫାଳି ଦେବେ। ଯେଉଁ ଗୋଟା ଗୋଟା ଥିବ ନା, ତାକୁ ଫାଳି ଦେବେ। ତାକୁ ମାନେ ବାଦାମଟା ମାନେ ତାର ଗୁଡ଼ଟା ଭଲ ଭାବରେ ସେଠି ପଶିବ। ତ ଏଇ ଦେଖନ୍ତୁ, କେତେ ସୁନ୍ଦର ଗୋଟେ କଢ଼ା ମୁଁ ନେଇ ନେଇଛି। ଆଉ ଯେଉଁ ଗୁଡ଼ ମୁଁ ନେଇଥିଲି, ସେ ଗୁଡ଼ ଦେଇଦେବା। ଆଉ ଗୁଡ଼ରେ 2 ଚାମଚ ଖଣ୍ଡେ ପାଣି ପକାଇଦେବା। ପକାଇ ଦେଇ ସାରିଲା ପରେ ତାକୁ ଭଲ ଭାବରେ ମେଲ୍ଟ କରିବା। ଏଇଠି ମେନ୍ ଜିନିଷ, ଗୁଡ଼ରେ ହିଁ ଆପଣଙ୍କର ସବୁଠୁ ମେନ୍ ଜିନିଷ, ତାକି ଆପଣମାନେ ମୋର ସରି, କରେଣ୍ଟ ଚାଲି ଯାଇଥିଲା, ଏବେ ଆସିଲା। ଦେଖନ୍ତୁ, ମାନେ ମୁଁ ଲାଇଟ୍ ଦ୍ୱାରା କରୁଛି, ତ କିଛି ମନେ କରିବେନି ଯେ ଲାଇନ୍ ପଳେଇଥିଲା, ତାପରେ ମୁଁ ନେକ୍ସଟ ଭିଡ଼ିଓଟା କଲି। ଦେଖନ୍ତୁ, ଗୁଡ଼ଟା ଭଲ ଭାବରେ ମୁଁ ମେଲ୍ଟ କରିଦେଲି। ମେଲ୍ଟ କରିଦେଇ ସାରିଲା ପରେ ଏଇ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ମେଲ୍ଟ ହେଇଛି। ଆପଣଙ୍କୁ ଗୋଟେ ଦେଖାଉଛି, ମାନେ ଗୋଟେ ଟାଣୁଆ ତାର ହେବ। ଠିକ୍ ଅଛି, ମୋ ହାତରେ ଆପଣଙ୍କୁ ଧରିକି ଦେଖାଉଛି। ଗୋଟେ ଟାଣୁଆ ତାର ହେବ, ଯେମିତି ଚକୋଲେଟ୍ ବନୁଥିବ ତାଠୁ ଆହୁରି ଟିକେ ଟାଣୁଆ ହେବ, ଯେହେତୁ ବାଦାମ ଚିକ୍କିଟା ଆମେ କରୁଛେ। ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି, ପୁରା ମୋର ଏଇଭଳିଆ ହେଇଯିବ, ଚକୋଲେଟ୍ ଭଳିଆ ହେଇଯିବ। ଆଉ ଟାଣଟା ବି କେତେ ସୁନ୍ଦର ଭାବରେ ଏମିତି ଟାଣି ହେଉଥିବ ସେ ଚିଲଗମ୍ ଭଳିଆ। ଏଇ ଦେଖନ୍ତୁ, ଏମିତି ଲମ୍ବା କରିକି ଟାଣ ହେଉଥିବ, ତାହେଲେ ଆପଣ ଜାଣିବେ ଯେ ମୋର ବାଦାମ ମାନେ ଚିକ୍କି ଲଡ଼ୁଟା କରିବା ପାଇଁ ପରଫେକ୍ଟ ଗୁଡ଼ଟା ହେଇଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ବାଦାମ ଚିକ୍କି ଲଡ଼ୁ ପାଇଁ ପୁରା ଗୁଡ଼ଟା ଭଲସେ ହେଇଛି। ଏଇ ଷ୍ଟେଜ୍ରେ କ'ଣ କରିବେ? ଯେଉଁ ଆମର ବାଦାମଟାକୁ ଛଡ଼େଇକି ରଖିଥିଲେ, ତାକୁ ପକାଇଦେବା। ଆଉ ଏଇ ଷ୍ଟେଜ୍ରେ ଆଞ୍ଚଟାକୁ ପୁରା ଲୋ କରିବେ, ନହେଲେ ଲାଗିଯିବ। ଭଲସେ ତାକୁ ଭାଜି ମାନେ ଗୁଡ଼ଟାକୁ ମାନେ ଇଏ କରିବା, ମାନେ ମେଲ୍ଟ କରିବା, ଏପଟ ସେପଟ କରିକି ତାକୁ ଘାଣ୍ଟିବା ଭଲସେ, ତାକି ଆମର ଗୁଡ଼ଟା ବାଦାମରେ ପୁରା ପଶିଯିବ। ନହେଲେ ଆମର ଯଦି ନ ପଶିବ, କ'ଣ ହେବ? ଲଡ଼ୁଟା ହେବନି। ଏଇ ଟାଇମ୍ରେ ପୁରା ଲୋ ଆଞ୍ଚ କରିବେ ଆଉ ଏପଟ ସେପଟ କରିକି ତାକୁ ଚଲେଇବେ। ଚଲେଇ ସାରିଲା ପରେ ଗୁଡ଼ଟା ଯେମିତି ପୁରା ବାଦାମରେ ଯେମିତି ପୁରା ମେଲ୍ଟ ହେଇଯିବ। ଆପଣମାନେ ଯଦି ଚାହିଁବେ ନା ଏମିତି କରିବେ, ସେମିତି ଟିକେ ଏଇ ଟାଇମ୍ରେ ଟିକେ ହାର୍ଡ଼ ଲାଗିବ, କଷ୍ଟ ଲାଗିବ। ଗୋଟେ ଚିମଟା ସାହାଯ୍ୟ ଧରିକି ଆପଣ ପୁରା ଏପଟ ସେପଟ କରିକି ଦେଇଦେବେ, ମାନେ ନାଡ଼ି ଦେବେ। ଆଉ ଗୋଟେ ଥାଳି ନେବେ। ଥାଳିରେ ଆପଣ କ'ଣ କରିବେ? କିଛି ତେଲ, ରିଫାଇନ୍ ତେଲ ମେଲ୍ଟ କରିବେ। ଯଦି ଘିଅ ଥିବ ତ ଆପଣ ଘିଅ ବି ନେଇପାରିବେ। ଆଉ ସେଇ ଥାଳିରେ ଆପଣ କ'ଣ କରିବା ନା, ଯେଉଁ ଆମର ବାଦାମଟା ଥିବ, ଦେଖନ୍ତୁ, ଯେଉଁ ଘାଣ୍ଟିକି ରଖିଥିବା, ମୋର ପୁରା ପଶିଯାଇଛି ମାନେ ଗୁଡ଼ଟା ବାଦାମରେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି। ଆଉ ଏଟାକୁ ଆହୁରି ଆପଣ ଚାହିଁଲେ ମାନେ ଆଉ ଟିକେ ଭଲ ଭାବରେ ଭାଜିବେ, ଯାହାକି ଲାଲ ଲାଲ ଭଳିଆ ଦିଶିବ। ଦେଖନ୍ତୁ, ମାନେ ମେରୁନ୍ କଲର୍, ଯେମିତି ମାଠିଆ କଲର୍ ହେଇଯିବ। ତାପରେ ଆପଣ କ'ଣ କରିବେ? ମୋର କରେଣ୍ଟ ଚାଲିଯାଇଛି ନା, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ତଥାପି କିଛି କଥା ନାହିଁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି କ'ଣ କରିବେ? ଆମର ଯେଉଁ ନେଇଥିବା ତାକୁ ଭଲ ଭାବରେ ଢାଳିଦେବା। ସେଇଠି ଢାଳି ତୁରନ୍ତ ଯେତେବେଳେ ଆପଣ ସାଙ୍ଗେ ସାଙ୍ଗେ ଢାଳିବେ, ସେଇ ଟାଇମ୍ରେ ହିଁ ଆପଣ ତାକୁ ହାତ ସାହାଯ୍ୟରେ ଚାପିଦେବେ, ନହେଲେ ଗୋଟେ ଡଙ୍ଗା ସାହାଯ୍ୟରେ, ଗରମ ଥିବ ନା, ଗୋଟେ।
ଡଙ୍କା ସାହାଯ୍ୟରେ ଏମିତି ଏମିତି ଏପଟ ସେପଟ ତାକୁ ଖେଳେଇ ଦେବେ, ତାକି ଆମର ବାଦାମ ଯେଉଁ ଇଏଟା ଏପଟ ସେପଟ ହେଇଯିବ। ଏଇ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏମିତି ଏମିତି କରିକି ତାକୁ ମାନେ ପୁରା ଥାଳିଟାକୁ ପୁରା ମାନେ ମେଲି ଦେବେ ଭଲ ଭାବରେ। ଆଉ ମୁଁ ଦେଖନ୍ତୁ କେତେ ସୁନ୍ଦର ମେଲି ଦେଉଛି। ମୋର ଡଙ୍କା ସାହାଯ୍ୟରେ ହେଲାନି, ଟିକେ ଥଣ୍ଡା ହେଇଗଲା। କ'ଣ କଲି, ହାଲକା ମୁଁ ହାତରେ ସାହାଯ୍ୟରେ ତାକୁ ଏପଟ ସେପଟ କରିକି ଚାପିଦେଲି, ତାକି ଆମର ବାଦାମଟା ବହୁତ ସୁନ୍ଦର ଭାବରେ ହେଇଯିବ। ଆପଣଙ୍କୁ କାଟିକି ବି ଆପଣଙ୍କୁ ଦେଖାଉଛି ଆଉ କେତେ ସୁନ୍ଦର ଭାବରେ ମୋର ବାଦାମ ଲଡ଼ୁଟା ହେଇଛି। ଯଦି ଆପଣମାନଙ୍କର ଏମିତି ଇଚ୍ଛା ଥିବ ଖାଇବା ପାଇଁ, ତ ବାହାରୁ ନ କିଣିକି ଘରେ ନିଜେ ପ୍ରସ୍ତୁତ କରିବେ। କରିସାରିଲା ପରେ କେମିତି ହେଉଛି ମୋତେ କମେଣ୍ଟ ସାହାଯ୍ୟରେ ଜଣାଇବେ। ଯଦି ମୋର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଦୟାକରି କହୁଛି, ଟିକେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆପଣଙ୍କର ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍ ମୋତେ ମୋଟିଭେଟର୍ କରିବ ଯେ ଭିଡ଼ିଓଟା ଆଗକୁ ମୁଁ ବନେଇ ପାରିବି। ଆଜି ପାଇଁ ରହୁଛି, ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ରାଧେ ରାଧେ।